ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାହାଣୀ ଆସରକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ କାହାଣୀ। କାହାଣୀଟିର ନାଁ ହେଉଛି ମଲା ମୂଷାର ମୂଳଧନ। ଲେଖିଛନ୍ତି ଲୀଳାବତୀ ଭାଗବତ। ଆସନ୍ତୁ ଶୁଣିବା କାହାଣୀଟି। ଏକଦା ବାରାଣସୀ ସହରରେ ଚୁଲ୍ଲକ ନାମରେ ଜଣେ ପଣ୍ଡିତ ବାସ କରୁଥିଲେ। ଦିନେ ସେ କୌଣସି ତତ୍ତ୍ୱ କଥା ଭାବି ଭାବି ଅନ୍ୟମନସ୍କ ଭାବରେ ବାଟ ଚାଲୁଛନ୍ତି। ହଠାତ୍ ତାଙ୍କ ଆଗରେ ମଲା ମୂଷାଟିଏ ପଡ଼ିଥିବାର ସେ ଦେଖିଲେ। ଇଃ, କେଡ଼େ ଖରାପ ଦୃଶ୍ୟ, ସେ ନିଜକୁ ନିଜେ କହିଲେ। ତାପରେ ପୁଣି ସେ କହିଲେ, କିନ୍ତୁ ଜଣେ ବୁଦ୍ଧିମାନ ଲୋକ ଏଇ ମଲା ମୂଷାରୁ ମଧ୍ୟ ଲାଭ ଉଠାଇପାରେ। ଠିକ୍ ଭାବରେ ଏହାର ଉପଯୋଗ କରିପାରିଲେ ହେଲା। ପଣ୍ଡିତ ଏକଥା କହିଲା ବେଳେ ସେ ବାଟରେ ହରି ନାମକ ଗରିବ ଯୁବକଟିଏ ଯାଉଥିଲା। ପଣ୍ଡିତଙ୍କ କଥା ଶୁଣି ସେ ଭାବିଲା, ଏଡ଼େ ବଡ଼ ଜ୍ଞାନୀ ଲୋକ ଯାହା କହୁଛନ୍ତି ତାହା କେବେ ଅଯଥା କଥା ହୋଇପାରେନା। ହରି ମଲା ମୂଷାଟିକୁ ଉଠାଇ ନେଲା। କିନ୍ତୁ ମଲା ମୂଷାଟିକୁ ନେଇ ସେ କରିବ କ'ଣ? ହଠାତ୍ ତା ମୁଣ୍ଡକୁ ଗୋଟାଏ ଧାରଣା ଆସିଗଲା। ମୂଷା ଖାଇବାକୁ ବିଲେଇ କେଡ଼େ ସୁଖ ନ ପାଏ? ମୋ ପଡ଼ୋଶୀ ଘର ବିଲେଇଟି ବହୁତ ଦିନ ହେଲା ମୂଷାଟିଏ ନ ପାଇ ଝଡ଼ିଗଲାଣି। ଏଇଟିକୁ ପାଇଲେ ସେ ବହୁତ ଖୁସି ହେବ। ହରି ସିଧା ପଡ଼ିଶା ଘରକୁ ଯାଇ ମୂଷାଟିକୁ ଦେଖାଇଲା। ପଡ଼ୋଶୀ ବହୁତ ଖୁସି ହେଲେ ଓ ପଚାରିଲେ, କେଉଁଠୁ ପାଇଲ? ଭଲ କଥା, ଏଇ ନିଅ କିଛି ପଇସା, ମୋତେ ମୂଷାଟି ଦେଇଦିଅ। ହରି ପଇସାତକ ନେଇ ଗୋଟାଏ ଦୋକାନକୁ ଗଲା। ସେଠାରୁ ସେ କିଛି ମିଠେଇ କିଣିଲା। ତାପରେ ଗୋଟାଏ ମିଠେଇ ମାଠିଆରେ କିଛି ପିଇବା ପାଣି ଓ ସେ ମିଠେଇତକ ଧରି ସେ ସହର ବାହାରକୁ ଗଲା। ସହର ବାହାରେ ଥାଏ ଗୋଟାଏ ବଡ଼ ବଗିଚା। ବଗିଚାଟି ଆଗରେ ଥାଏ ଗୋଟାଏ ପ୍ରକାଣ୍ଡ ବରଗଛ। ହରି ମିଠେଇ ଓ ପାଣି ମାଠିଆ ନିଜ ଆଗରେ ଥୋଇ ସେଇ ଗଛ ମୂଳରେ ବସି ରହିଲା। ଘଣ୍ଟାଏ ପରେ ଜଣେ ମାଳି ସେ ବଗିଚା ଭିତରୁ ବାହାରି ଆସିଲା। କାମ କରି ସେ କ୍ଳାନ୍ତ ହୋଇପଡ଼ିଥିଲା। ତାକୁ ଭୋକ ବି ଲାଗୁଥିଲା। ହରି ସେ ମାଳିକୁ ମିଠେଇ ଓ ପିଇବା ପାଣି ଯାଚିଲା। ବୁଢ଼ା ମାଳି ବଡ଼ ଆନନ୍ଦିତ ହୋଇ ହରିକୁ ଗୋଟାଏ ବଡ଼ ଫୁଲତୋଡ଼ା ଦେଲା। ହରି ଫୁଲତକ ନେଇଯାଇ ବିକ୍ରି କରି ସେଥିରେ ଆହୁରି ବେଶୀ ମିଠେଇ କିଣି ସେହି ଗଛ ମୂଳରେ ଆସି ବସିଲା। କିଛି ସମୟ ପରେ ବଗିଚା ଭିତରୁ ଦଳେ ମାଳି ବାହାରି ଆସିଲେ। ହରି ସମସ୍ତଙ୍କୁ ମିଠେଇ ଓ ପିଇବା ପାଣି ଦେଲା। ସେମାନେ ସମସ୍ତେ ହରିକୁ କିଛି କିଛି ସୁନ୍ଦର ଫୁଲ ଦେଲେ। ହରି ସେ ଫୁଲତକ ବିକ୍ରି କରି ଯେଉଁ ପଇସା ପାଇଲା, ସେଥିରେ ଆହୁରି ବେଶୀ ପରିମାଣରେ ମିଠେଇ ଆଣି ପୁଣି ସେହି ଗଛ ମୂଳରେ ଆସି ବସିଲା। ଏଣିକି ସେ କେବଳ ମାଳିମାନଙ୍କୁ ଯେ ମିଠେଇ ଓ ପାଣି ଦେଲା ତାହା ନୁହେଁ, ଯେତେ ଲୋକ ସେହି ସୁନ୍ଦର ବଗିଚା ଦେଖିବାକୁ ଆସିଲେ ସେମାନଙ୍କୁ ବି ସେ ମିଠେଇ ବିକିଲା। ଏଣିକି ଏହା ହେଲା ତାର ଦୈନନ୍ଦିନ ବ୍ୟବସାୟ। ହରି ବହୁତ ଟଙ୍କା ଉପାର୍ଜନ କଲା। ଦିନେ ରାତିରେ ପ୍ରବଳ ଝଡ଼ ହେଲା। ଘଡ଼ଘଡ଼ିରେ ମେଦିନୀ ଥରି ଉଠିଲା। ବିଜୁଳିରେ ଦିଗ ଦିଗନ୍ତ ଚମକି ଉଠିଲା। ଗଛମାନେ ଭୀଷଣ ଭାବରେ ଦୋହଲିବାକୁ ଲାଗିଲେ। କଡ଼କଡ଼ ଶବ୍ଦ କରି ବଡ଼ ବଡ଼ ଡାଳମାନ ଭାଙ୍ଗି ପଡ଼ିଲା। ଅଗଣିତ ପତ୍ର, ଫୁଲ, କଢ଼ମାନ ଛିଡ଼ି ପଡ଼ିଲେ। ସକାଳେ ଦେଖାଗଲା ସାରା ବଗିଚାରେ ଆବର୍ଜନା ଭର୍ତ୍ତି। ମାଳିମାନେ କ'ଣ କରିବେ ବୁଝିପାରିଲେ ନାହିଁ। ରାଜା ବଗିଚା ଦେଖିବାକୁ ଆସିବା ପୂର୍ବରୁ ସେମାନେ ଏତେ ଆବର୍ଜନା କିପରି ସଫା କରିବେ? ଯଦି ରାଜା ଆସି ବଗିଚାରେ ଏହି ଅବସ୍ଥା ଦେଖନ୍ତି, ତେବେ ନିଶ୍ଚୟ ସେମାନଙ୍କୁ କାମରୁ ତଡ଼ିଦେବେ। କ'ଣ କରିବା? ପ୍ରତ୍ୟେକ ପ୍ରତ୍ୟେକଙ୍କୁ ପଚାରିଲେ। ହରି ଏହା ଶୁଣି କହିଲା, ମୋତେ ଯଦି ଉପଯୁକ୍ତ ମଜୁରୀ ଦେବ, ମୁଁ ବଗିଚା ସଫା କରିଦେବି। ମାଳିମାନେ ତତ୍କ୍ଷଣାତ୍ ଏଥିରେ ରାଜି ହେଲେ। ସହରତଳିର ଛୋଟ ଛୋଟ ପିଲାମାନେ ହରିକୁ ଭାରି ଭଲ ପାଉଥିଲେ। ହରି ଚାହୁଁ ଚାହୁଁ ଦଳେ ପିଲାଙ୍କୁ ସେଠାରେ ଏକଜୁଟ କରି କହିଲା, ପିଲାଏ, ତମେମାନେ ଲାଗିପଡ଼ି ଅଧଘଣ୍ଟାଏ ଭିତରେ ବଗିଚାର ଆବର୍ଜନାତକ ସଫା କରିଦେଇପାରନ୍ତ ନାହିଁ? ଆଜି ରାଜା ବଗିଚା ଦେଖିବାକୁ ଆସିବା କଥା। ସଙ୍ଗେ ସଙ୍ଗେ ପିଲାଏ କାମରେ ଲାଗିପଡ଼ିଲେ। ସେମାନେ ବିଜୁଳି ବେଗରେ ଭଙ୍ଗା ଡାଳ, ପତ୍ର, ଫୁଲ ସବୁ ଗୋଟାଇ ଆଣିବାକୁ ଲାଗିଲେ। ଅଧଘଣ୍ଟାଏ ଭିତରେ ବଗିଚା ସଫାସୁତୁରା ହୋଇ ସୁନ୍ଦର ଦେଖାଗଲା। ପିଲାମାନେ ଆବର୍ଜନାତକ ବଗିଚା ବାହାରେ ଗୋଟାଏ ସ୍ଥାନରେ ଗଦା କରିବାକୁ ଯାଉଥିଲେ। କିନ୍ତୁ ହରି କହିଲା, ଆଉ ଟିକିଏ ଦୂରକୁ ନେଇଗଲେ ଭଲ ହୁଅନ୍ତା। ବଗିଚାଠୁ ଅଳ୍ପ ଦୂରରେ କୁମ୍ଭାର ଘର। ହରିର ନିର୍ଦ୍ଦେଶରେ ପିଲାମାନେ ଡାଳପତ୍ରତକ ନେଇ ତା ଘର ଆଗରେ ଜମା କଲେ। ହରି କୁମ୍ଭାରକୁ କହିଲା, ମୁଁ ଯେତେ ଜାଳେଣି ଆଣିଛି ସେଥିରେ ତୁମର ମାସଟିଏ ଚଳିଯିବ। କୁମ୍ଭାର ଖୁସି ହୋଇ ହରିକୁ ଚାରିଗୋଟି ସୁନା ମୋହର ଦେଲା। ଏଣେ ବଗିଚା ଏଡ଼େ ଶୀଘ୍ର ସଫା ହେବାର ଦେଖି ମାଳିମାନେ ବହୁତ ଖୁସି ହୋଇ ହରିକୁ 12ଟି ସୁନା ମୋହର ଦେଲେ। ହରିର ଆନନ୍ଦ କହିଲେ ନ ସରେ। ସେ 15ଟି ମୋହର ଅଣ୍ଟାରେ ମାରିଲା। ବାକି ଗୋଟିକରେ ପ୍ରଚୁର ମିଠେଇ କିଣି ପିଲାମାନଙ୍କୁ ବାଣ୍ଟିଦେଲା। ପିଲାଏ ମହାଆନନ୍ଦରେ ନାଚି ନାଚି ସେଠାରୁ ଚାଲିଗଲେ। ହରି ସେଠାରୁ ଯାଇ 20ଟା ମାଠିଆ କିଣି ଆଣିଲା। ରାସ୍ତା କଡ଼ରେ ଗୋଟାଏ ଚାଳ ଛାଉଣି ତଳେ ସେ ସବୁ କଳସରେ ସେ ଥଣ୍ଡା ପାଣି ଭର୍ତ୍ତି କରି ରଖିଲା। ସେହି ରାସ୍ତାରେ ଘାସ ବୋଝମାନ ମୁଣ୍ଡାଇ 500 ଶ୍ରମିକ ଯାଉଥିଲେ।
ପରିଶ୍ରମ ଯୋଗୁଁ ସେମାନଙ୍କ ମୁହଁରୁ ଝାଳ ବୋହି ପଡ଼ୁଥିଲା। ସେମାନଙ୍କୁ ହରି ଥଣ୍ଡା ପାଣି ପିଇବାକୁ ଦେଲା। ସେମାନେ କହିଲେ, ଏ ଶୀତଳ ପାଣି ପାଇଁ ଆମେ ତମକୁ କିପରି ଧନ୍ୟବାଦ ଦେବୁ? ଏହାର ମୂଲ୍ୟ ବା କିପରି ଦେବୁ? ଆମ ପାଖରେ ପଇସା ନାହିଁ। ଏ ଘାସତକ ଆମ ପାଖରୁ ସଙ୍ଗେ ସଙ୍ଗେ କିଣିନେଲା ଭଳି କେହି ଲୋକ ବି ଆଖିରେ ପଡ଼ୁନାହାନ୍ତି। ହରି କହିଲା, ମୋର ପଇସା ଦରକାର ନାହିଁ। ତମେ ସଭିଏଁ ଯଦି ବିଡ଼ାଏ ବିଡ଼ାଏ ଘାସ ମୋତେ ଦେଇଯିବ, ମୁଁ ବହୁତ ଖୁସି ହେବି। ତେବେ ଆଉ ଗୋଟିଏ ଭଲ ଖବର ତୁମମାନଙ୍କୁ ମୁଁ ଦେଇପାରେ। ଜଣେ ଘୋଡ଼ା ବେପାରୀ ଆଜି ଏ ସହରକୁ ଆସିବ। ତୁମମାନଙ୍କର ସବୁ ଘାସ ବିକ୍ରି ହେଇଯିବ। ତେବେ ମୋର ଗୋଟାଏ ଅନୁରୋଧ ଅଛି। ମୁଁ ମୋ ଘାସତକ ତାକୁ ବିକି ନ ସାରିବା ଯାଏ ତମେମାନେ ତମ ଘାସ ତାକୁ ବିକିବ ନାହିଁ। ଶ୍ରମିକମାନେ ସହର ଭିତରକୁ ଚାଲିଯିବାର ଅଳ୍ପ ସମୟ ପରେ ସେଠାରେ 500 ଘୋଡ଼ା ଧରି ଘୋଡ଼ା ବେପାରୀ ପହଞ୍ଚିଲା। ଯେଉଁ ଅଞ୍ଚଳ ଭିତରେ ଦେଇ ବେପାରୀଟି ଆସିଲା, ସେଟା ଶୁଖିଲା ଅଞ୍ଚଳ। ସେ ତା ଘୋଡ଼ାମାନଙ୍କ ପାଇଁ କିଛିଦିନ ହେଲା ଭଲ ଘାସ ପାଇନଥିଲା। ହରିକୁ 500 ରୂପା ଟଙ୍କା ଦେଇ ସେ 500 ବିଡ଼ା ଘାସ ତା'ଠାରୁ କିଣିନେଲା। ହରି ଆହୁରି ପାଣି ଆଣି ସେଠାରେ ବସି ରହି ପଥିକମାନଙ୍କୁ ପାଣି ପିଇବାକୁ ଲାଗିଲା। ବଦଳରେ କିଏ ବା ତାକୁ ପଇସା ଦେଲା, କିଏ ବା ଦେଲା ଜିନିଷ। ହରି କ୍ରମେ ଅଧିକରୁ ଅଧିକ ସମ୍ପତ୍ତି ଜମାଇଲା। ଦିନେ ସେ ଶୁଣିବାକୁ ପାଇଲା ଯେ ଅନେକଗୁଡ଼ିଏ ଜାହାଜରେ ପଣ୍ୟଦ୍ରବ୍ୟମାନ ବୋଝେଇ କରି ଜଣେ ବଣିକ ସେହି ସହରକୁ ଆସୁଛି। ସେ ତାର ସମସ୍ତ ସଞ୍ଚିତ ପଇସା ଦେଇ ଗୋଟାଏ ରଥ କିଣିଲା। ରଥକୁ ଉତ୍ତମ ରୂପେ ସଜାଇ ଗୀତ ବୋଲି ବୋଲି ସେ ଯାଇ ନଈକୂଳରେ ପହଞ୍ଚିଲା। ପ୍ରଥମ ଜାହାଜ କୂଳରେ ଲାଗିବା ମାତ୍ରେ ସେ ଜାହାଜର କାପ୍ତାନକୁ ଭେଟି ତାହାକୁ ଗୋଟାଏ ସୁନାମୁଦି ଉପହାର ଦେଲା। ତାପରେ କହିଲା, ତୁମ 6 ମାସର ଦରମା ଅପେକ୍ଷା ଏଇ ମୁଦିଟିର ମୂଲ୍ୟ ଅଧିକ। ଜାହାଜଗୁଡ଼ିକରେ ଥିବା ସମସ୍ତ ପଣ୍ୟଦ୍ରବ୍ୟ କିଣିନେବାରେ ତୁମେ ଯଦି ମୋତେ ସହାୟତା କରିବ, ତେବେ ତୁମକୁ ଆହୁରି ପୁରସ୍କାର ଦେବି। କାପ୍ତାନ ରାଜି ହେଇଗଲେ। ବଣିକ ଯେତେବେଳେ କାପ୍ତାନଠାରୁ ଶୁଣିଲେ ଯେ ତାଙ୍କର ସବୁ ଜିନିଷ ଏକାଥରକେ କିଣିନେବା ପାଇଁ ଜଣେ ଲୋକ ପ୍ରସ୍ତୁତ ଅଛନ୍ତି, ସେ ଆନନ୍ଦିତ ହେଲେ। ଏଥିରେ ପରିଶ୍ରମ ଓ ସମୟ ଦୃଷ୍ଟିରୁ ତାଙ୍କର ବହୁତ ସୁବିଧା ହେଲା। ହରି ସହିତ ଦରଦାମ ଛିଡ଼ିଲା ବେଳକୁ ସହରର ଅନ୍ୟାନ୍ୟ ବ୍ୟବସାୟୀମାନେ ସେଠାରେ ଆସି ପହଞ୍ଚିଲେ। ହରି ଏକ ବିରାଟ ସୁବିଧା ଉଠାଇଥିବାର ଦେଖି ସେମାନେ ଅବଶ୍ୟ ବହୁତ ମନ ଖରାପ କଲେ। ତେବେ ନିରୁପାୟ ହୋଇ ହରିକୁ ଦୁଇଗୁଣ ମୂଲ୍ୟ ଦେଇ ସେମାନେ ହରି ପାଖରୁ ଜିନିଷତକ ପୁଣି କିଣିନେଲେ। ହରି ସେହି ଟଙ୍କାରୁ ବଣିକକୁ ତାର ପ୍ରାପ୍ୟ ଦେଇ କାପ୍ତାନକୁ 50ଟି ସୁନାମୋହର ଦେଲା। ତଥାପି ହରିର ପ୍ରଚୁର ଲାଭ ହେଲା। ଏହାପରେ ହରି ପଣ୍ଡିତ ଚୁଲକଙ୍କ ପାଖରେ ଯାଇ ପହଞ୍ଚିଲା। ତାଙ୍କୁ ପ୍ରଣାମ କରି ତାଙ୍କ ଆଗରେ ସୁନାମୋହର ଭର୍ତ୍ତି ଥଳିଟିଏ ରଖିଦେଲା। ଏହା କ'ଣ? ଚୁଲକ ପଚାରିଲେ। ଆପଣ 4 ମାସ ତଳେ ଯେଉଁ ଉପଦେଶ ଦେଇଥିଲେ, ସେହି ବାବଦରେ ଏହା ବୋଲି ଦେଲି। ହରି ତାପରେ ଯାହା ଯାହା ଘଟିଥିଲା ସବୁ କହିଲା। ଚୁଲକ ଖୁବ୍ ଖୁସି ହେଲେ, କିନ୍ତୁ ମୋହର ଥଳି ନେବାକୁ ରାଜି ହେଲେ ନାହିଁ। ସେ କହିଲେ, ରାସ୍ତାରେ ଗଲାବେଳେ ମୋ ତୁଣ୍ଡରୁ ଯେଉଁ କଥା ବାହାରିଥିବ, ତାକୁ ତ କେତେ ଲୋକ ଶୁଣିଥିବେ। ତୁମେ କେବଳ ସେ କଥାର ସଦୁପଯୋଗ କରିପାରିଲ। ଏ ଅର୍ଥ ତୁମ ବୁଦ୍ଧି ଓ ପରିଶ୍ରମର ଫଳ। ଏହାର ପ୍ରତି ପଇସା କେବଳ ତୁମେ ଉପଭୋଗ କରିବାକୁ ହକଦାର। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ। କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।